You are watching ABS News Bulletin.
ନମସ୍କାର, ମୁଁ ରାମଚନ୍ଦ୍ର ମିଶ୍ର, ABS news Bhubaneswar. ଆଜି ଆମେ ଆସି ପହଞ୍ଚିଛୁ ଜଣେ ବିଶିଷ୍ଟ ଲେଖିକା, ସମାଜସେବୀ ଆଉ ଏଇ କିଛି ଦିନ ତଳେ ମେୟର ଇଲେକ୍ସନ୍ ପାଇଁ ବି କ୍ୟାଣ୍ଡିଡେଟ୍ ରହିଛନ୍ତି ବିଜେପି, ଭାରତୀୟ ଜନତା ପାର୍ଟିର। ତ ପ୍ରଥମରେ ABS news ଚ୍ୟାନେଲରେ ସ୍ୱାଗତ କରିବା ସୁନୀତି ମୁଣ୍ଡ ମ୍ୟାଡ଼ାମକୁ। ତ ମ୍ୟାଡ଼ାମ, ଚ୍ୟାନେଲକୁ ସ୍ୱାଗତ କରିବି। ଗୋଟେ ଛୋଟ ପ୍ରଶ୍ନରୁ ଆଜିର ଚର୍ଚ୍ଚା ଆରମ୍ଭ କରିବା ଯେ ଆପଣଙ୍କର ଛୋଟବେଳର କଥା କେମିତି ଥିଲା, ଆପଣ ଛାତ୍ରୀ ଜୀବନ ବିଷୟରେ କିଛି ଟିକେ କହିବେ କି?
ପିଲାଦିନରୁ ମୁଁ ବହୁତ ଶାନ୍ତଶିଷ୍ଟ ଥିଲି। ମୋ ପାଟିରୁ କଥା ବି ବାହାରୁ ନଥିଲା ଏମିତି। କିନ୍ତୁ ସମୟକ୍ରମରେ ମୁଁ ସ୍କୁଲ ଲାଇଫ୍ ଯେତେବେଳେ ଆସିଲି, ଏନ୍ସିସିର ସାର୍ଜେଣ୍ଟ ହେଲି ଆଉ ମୁଁ ତିନିଟା ନ୍ୟାସନାଲ୍ କ୍ୟାମ୍ପ ବି ଆଟେଣ୍ଡ କରିଥିଲି ସ୍କୁଲ ତରଫରୁ। ଆଉ ସ୍କୁଲରେ ମୁଁ ପିଲାଟି ଦିନରୁ କିନ୍ତୁ ମନିଟର ହେଇ ଆସେ। ଯଦିଓ ମୁଁ ସବୁବେଳେ ଚୁପଚାପ ରହୁଥିଲି, କିନ୍ତୁ ମୋତେ ଯେତେବେଳେ ଯେଉଁ ଦାୟିତ୍ୱଟି ଦିଆଯାଉଥିଲା, ସେ ଦାୟିତ୍ୱଟିକୁ ମୁଁ ସମ୍ପୂର୍ଣ୍ଣ ଭାବରେ କରୁଥିଲି। ଆଉ ପିଲାଦିନ ମୋର ଭାରି ସିମ୍ପଲରେ ହିଁ କଟିଛି। ଆଉ କିଛି ସେମିତି ଅଭାବ ଅସୁବିଧା ଭିତରେ ମୁଁ କେବେ ବି ନଥିଲି, କାହିଁକିନା ବାପା ମଧ୍ୟ ଆମର ବହୁତ ଫ୍ରି ଫ୍ରାଙ୍କ ଥିଲେ। ଆଉ ବହୁତ ଗୁଡ଼ିଏ କଥାରେ ଯେମିତି ଆମ ଘର ମାହୋଲଟା ଏମିତି ଥିଲା ଯେ ଆମେ ବିଭିନ୍ନ ସଂସ୍କାର ଆଉ କଲଚର ଏଇସବୁ ଉପରେ ଆମେ ଟିକେ କଥା, ରାଷ୍ଟ୍ରବାଦ ଉପରେ କଥାବାର୍ତ୍ତା ଏସବୁ ରହିଥିଲା। ଆଉ ପିଲାଟି ଦିନରୁ ମୁଁ ରାଷ୍ଟ୍ରବାଦୀ ଚେତନାରେ ଉଜ୍ଜୀବିତ ଥିଲି। ଦେଶାତ୍ମକ ସଙ୍ଗୀତ, ଗୀତ, କବିତା, କାହାଣୀ ପଢ଼ିବା ଏସବୁ ଆଉ ଶହୀଦମାନଙ୍କ ଭିତରେ ବିଷୟରେ ପଢ଼ିବା, ଜାଣିବା, ଏସବୁ ଜିନିଷ ମୋର ପିଲାଦିନରୁ ରହି ଆସିଥିଲା।
ଆଜ୍ଞା, ତ ସାହିତ୍ୟ ପ୍ରତି ଏତେ ଆଗ୍ରହ ଆପଣଙ୍କର କେଉଁଠୁ ଆରମ୍ଭ ହେଇଥିଲା?
ମୁଁ ହାଇସ୍କୁଲ ଜୀବନରୁ ଲେଖାଲେଖି ଆରମ୍ଭ କରୁଥିଲି, ଯଦିଓ ପ୍ରକାଶ ପାଇଲି ପ୍ରି ଡିଗ୍ରୀରୁ। ପ୍ରଜାତନ୍ତ୍ର ସାପ୍ତାହିକୀରେ ମୋର ପ୍ରଥମ କବିତାଟି ସବୁବେଳେ ସବୁକାଳେ ପ୍ରକାଶ ପାଇଲା। ଛୋଟ କବିତାଟି ଥିଲା। ଆଉ ସେଇ କବିତାଟି ବାହାରିଲା ପରେ ପାଠକମାନଙ୍କ ପାଖରୁ ବହୁତ ଚିଠି ମୁଁ ସେତେବେଳେ ପାଇଲି। ସେତେବେଳେ ତ ଫୋନ୍ ନଥିଲା, ଚିଠି ଆସୁଥିଲା। ମାନେ ଆଜିକାଲି ସିନା ମୋବାଇଲ ଫୋନ୍ଟା ବୋଲି ସମସ୍ତେ ଫୋନ୍ କରିକି, ମେସେଜ୍ କରି, ହ୍ୱାଟ୍ସଅପ୍ କରି ଜଣେଇ ଦେଉଛନ୍ତି, କିନ୍ତୁ ସେତେବେଳେ ମୁଁ ଚିଠି ପାଉଥିଲି ଆଉ ସେ ଚିଠି ଗୁଡ଼ିକ ହିଁ ମୋତେ ବହୁତ ପ୍ରେରଣା ଦେଇଥିଲା। ଆଉ କବିତା ଲେଖୁ ଲେଖୁ ସେଇ ବର୍ଷେ କାଳ ଭିତରେ ମୋର ଯେତିକି କବିତା ବାହାରିଲା, ସେସବୁ ଗୋଟେ ପୁସ୍ତକ ହେଇକି ମଧ୍ୟ ପ୍ରକାଶ ପାଇଲା। ତ ମୋର ଗ୍ରାଜୁଏସନ୍ ବି ସରିନଥିଲା, ମୋ ପ୍ରଥମ କବିତା ବହିଟି ପ୍ରକାଶ ପାଇଥିଲା, ଯେଉଁଥିରୁ କି ମୁଁ ପ୍ରେରଣା ପାଇଥିଲି ଆଉ ଯେଉଁ ପ୍ରେରଣା ମୋତେ ଧୀରେ ଧୀରେ ପ୍ରକାଶିତ ହେବାରେ ଆହୁରି ସହଯୋଗ କଲା ଆଉ ବାସ୍ ପ୍ରକାଶିତ ହେଇ ଆସିଲି।
ଟିକେ ରାଜନୀତି ଆଡ଼କୁ ମୁହେଇବା, ଯେହେତୁ ଆପଣ ଓତପ୍ରୋତ ଭାବରେ ରାଜନୀତିରେ ଏଇନେ ଯୋଡ଼ି ହେଇଯାଇଛନ୍ତି। ତ ଗୋଟେ ପ୍ରଶ୍ନ ରହିବ ଯେ ସାହିତ୍ୟ ଏବଂ ରାଜନୀତି ସମ୍ପୂର୍ଣ୍ଣ ଭିନ୍ନ, ତଥାପି ଆପଣ ରାଜନୀତି ପ୍ରତି ଆକୃଷ୍ଟ ହେଲେ କିପରି?
ସାହିତ୍ୟ ଆଉ ରାଜନୀତି ଭିନ୍ନ ବୋଲି ମୁଁ ଭାବୁନାହିଁ। କାରଣ ଦେଖନ୍ତୁ, ସାହିତ୍ୟଟା ସବୁଠାରେ ରହିଥାଏ, ସବୁ କ୍ଷେତ୍ରରେ ସାହିତ୍ୟ ରହିଛି। ଆଉ ସାହିତ୍ୟ ଗୋଟେ ଅଲଗା ଜିନିଷ ବୋଲି କିଛି ନାହିଁ। ସମାଜରେ ଯେତେ ବି ବିଭାଗ ଅଛି, ସବୁ ବିଭାଗରେ ସାହିତ୍ୟ ରହିଛି। ବାସ୍ ଆମେ ତାକୁ କେମିତି ଭାବରେ ସେ ବିଭାଗ ସହିତ ଯୋଡ଼ି ପାରିବା, ସେ ଭିତରେ କେମିତି ଶୃଙ୍ଖଳା ଆଣିପାରିବା। ସାହିତ୍ୟର ମୋଟୋଟା ସବୁବେଳେ ଗୋଟେ ଶୃଙ୍ଖଳା ଆଣିବା, ଗୋଟେ ପରିବର୍ତ୍ତନ ଆଣିବା, ଗୋଟେ ବିକାଶ ଆଡ଼କୁ ମୁହାଁଇବା। ତେଣୁ ଯେକୌଣସି ସାହିତ୍ୟିକଟିଏ ଦେଖିବେ, ଯେକୌଣସି କାମଟିକୁ ଖୁବ୍ ସୁନ୍ଦର ଭାବରେ ସେ କରିପାରିଥାଏ। କାରଣ ଗୋଟେ ସାହିତ୍ୟିକ ତା ଭିତରେ କଳ୍ପନା ଜଳ୍ପନା କରିବାର ସାମର୍ଥ୍ୟ ରହିଥାଏ ଆଉ ତା ଭିତରେ ଗୋଟେ ଦୂରଦୃଷ୍ଟି ସମ୍ପନ୍ନ ସେ ରହିଥାଏ। ଆଉ ଚରିତ୍ରମାନଙ୍କୁ ସେ ଖୁବ୍ ନିଖୁଣ ଭାବରେ ଯେହେତୁ ତାର କଲମରେ ଚିତ୍ରିତ କରିପାରିଥାଏ, ତେଣୁ ଯେକୌଣସି ବିଭାଗରେ ଆସିଲେ ମଧ୍ୟ ଜଣେ ସାହିତ୍ୟିକଟିଏ ସେ ସଫଳ ହିଁ ହେଇପାରିଥାଏ ବୋଲି ମୁଁ ଭାବୁଛି। ତେଣୁ ସାହିତ୍ୟ ଆଉ ରାଜନୀତି ଅଲଗା ନୁହେଁ, ଏକ।
ତ ତେବେ ମ୍ୟାଡ଼ାମ୍, ଅନେକ ଗୁଡ଼ାଏ ତ ପାର୍ଟି ଅଛି, ତାହେଲେ ବିଜେପି କାହିଁକି?
ଏଇଥିପାଇଁ ଯେ ଦେଖନ୍ତୁ, ମୁଁ ପିଲାଟି ଦିନରୁ ରାଷ୍ଟ୍ରବାଦୀ ଚେତନାରେ ଉଜ୍ଜୀବିତ ଥିଲି। ମୁଁ RSS ବ୍ୟାକଗ୍ରାଉଣ୍ଡରୁ ପିଲାଦିନରୁ ଥିଲି। ମୋ ବାପା ଯେହେତୁ RSSରେ ଥିଲେ, ମୋ ବାପାଙ୍କ ସହିତ ବିଭିନ୍ନ କ୍ୟାମ୍ପକୁ ଯାଉଥିଲି, ବିଭିନ୍ନ କାର୍ଯ୍ୟକ୍ରମ ସହିତ ଜଡ଼ିତ ଥିଲି ପିଲାଦିନରୁ। ତ ସେହି କ୍ରମରେ ମୋ ଭିତରେ ରାଷ୍ଟ୍ରବାଦୀ ଚେତନା ଉଜ୍ଜୀବିତ ହେଇଥିଲା ପିଲାଦିନରୁ। ଆଉ ଯାହାକି ମୁଁ ଭାରତୀୟ ଜନତା ପାର୍ଟି ଭିତରେ ସେଇ କଥାଟି ଦେଖିଛି, ସେମାନେ ଦେଶ ପାଇଁ, ରାଷ୍ଟ୍ର ପାଇଁ ହିଁ କାମ କରିଥାନ୍ତି ଆଉ ଗୋଟେ ବିକାଶମୂଳକ କାର୍ଯ୍ୟରେ ସେମାନେ ସବୁବେଳେ ଚିନ୍ତା କରିଥାନ୍ତି। ତେଣୁକରି ମୁଁ ଭାବିଲି ମୋ ପାଇଁ ବୋଧହୁଏ ବିଜେପି ହିଁ ଠିକ୍।
ତ ସିଧା ପ୍ରଶ୍ନ ପଚାରିବି ମ୍ୟାଡ଼ାମ୍, ତ ଏଇ ଯେଉଁ ମେୟର ନିର୍ବାଚନ ଇଲେକ୍ସନ ହାରିବା ପଛରେ କାରଣ କ'ଣ?
ଦେଖନ୍ତୁ, ମୁଁ ତ ଏଇଟା ହାରିଛି ବୋଲି ଏଯାଏଁ ମୁଁ ଭାବୁନାହିଁ।
ହଁ, ଯଦି କପଟତା କରାଯିବ ଆଉ ଛନ୍ଦ କପଟ ଭିତରେ ସମ୍ମୁଖ ଦଳଟି ଯଦି ଜିତିଗଲେ ବାଜି, ତାହେଲେ ଅପରପକ୍ଷରେ ମୁଁ ଥାଇ ମୁଁ ଗୋଟେ ସିଧାସଳଖ ଭାବରେ ଆଉ ଗୋଟେ ଧର୍ମଯୁଦ୍ଧର ଆହ୍ୱାନ ମୁଁ ଦେଇଥିଲି। ତେଣୁକରି ମୁଁ କୌଣସି ଅଧର୍ମକୁ ଆପଣେଇ ନଥିଲି ଏହି ନିର୍ବାଚନରେ, ମାନେ ମୁଁ ନିଜେ ଯେହେତୁ ଇନଭଲ୍ଭ ଥିଲି। ତେଣୁ ମୁଁ କହିବି ଯେ ମୁଁ ମୋର ସଚ୍ଚୋଟତାରେ, ଆମ ଦଳ ସଚ୍ଚୋଟତାରେ ଆମେ ଯେତିକି ଲଢ଼େଇ କଲୁ, ସେଇଥିରେ ଯାହା ଭୋଟ ମେୟରକୁ ଆସିଛି ତାହା ଲୋକ ଖୁସିରେ ଦେଇଛନ୍ତି। ଆମେ କୌଣସି ପ୍ରଲୋଭନ ଦେଖେଇ ନାହୁଁ, କୌଣସି ତାଙ୍କୁ ଧମକା ଚମକା କରିନାହୁଁ, କିନ୍ତୁ ସେମାନେ ନିଜ ଖୁସିରେ ଭୋଟର ଭାଇ ଭଉଣୀମାନେ ଆମକୁ ଭୋଟ ଦେଇଛନ୍ତି। ତେଣୁ ଯେତେ ସଂଖ୍ୟାରେ ସମର୍ଥନଟି ଆମେ ପାଇଛୁ, ଆମେ ଭାବିଛୁ ଆମେ ଜିତିଛୁ।
ଏ ଯେଉଁ ଗଲା ଯେଉଁ ଇଲେକ୍ସନ୍ ମ୍ୟାଡ଼ାମ୍, ଏଇଥିରେ ଆପଣଙ୍କର ମନ ନିଶ୍ଚିତ କିଛି ନା କିଛି ବ୍ୟାଘାତ ହେଇଥିବ। ଆପଣ ଆଶାବାଦୀ ଥିଲେ ଆଉ ଆପଣଙ୍କ ପାର୍ଟି ତରଫରୁ ବି ଜୋରସୋରରେ ବି ଚାଲିଥିଲା। ତ ଆଗକୁ ଆପଣ ରାଜନୀତିରେ ପୁଣି ସେଇ ପ୍ରୟାସ ଜାରି ରଖିବେ ନା କ'ଣ ପ୍ଲାନିଂ କରିଛନ୍ତି?
ରାଜନୀତି କ୍ଷେତ୍ରକୁ ଯେତେବେଳେ ପଶି ସାରିଛି, ମୁଁ ନିଶ୍ଚିତ ଭାବରେ ସକ୍ରିୟ ରାଜନୀତିରେ ରହିବି। ଆଉ ମୁଁ ଏଇଥିପାଇଁ ବର୍ତ୍ତମାନ ରହିବି ଯେ ଲୋକଙ୍କ ଭିତରେ ଯେଉଁ ଆଶାଟିଏ ଥିଲା, ଆଉ ବର୍ତ୍ତମାନ ମୁଁ ନିର୍ବାଚନ ଫଳାଫଳ ଯେଉଁଦିନ ବାହାରିଲା ସେଇଦିନ କିମ୍ବା ତା 2 ଦିନ ପର୍ଯ୍ୟନ୍ତ ମଧ୍ୟ ମୋତେ କୌଣସି ଦୁଃଖ ବି ଲାଗିନଥିଲା, କାରଣ ମୁଁ ତାହାକୁ ସେମିତି ଫିଲ୍ କରିପାରିନଥିଲି ଏଇଟା ଗୋଟେ ପରାଜୟ ବୋଲିକି। କିନ୍ତୁ ତା ପରବର୍ତ୍ତୀ ସମୟରେ ଯେତେବେଳେ ଲୋକମାନଙ୍କ ସହିତ ଏବେ ମୁଁ ଭେଟୁଛି ଏବଂ ତାଙ୍କ ଭିତରେ ଯେଉଁ ଗୋଟେ କ୍ଷୋଭଟାକୁ ଅନୁଭବ କରୁଛି, ତାଙ୍କ ଭିତରେ ଗୋଟେ ଯେଉଁ ମୋତେ ନେଇକି ଆଶା ବାନ୍ଧିଥିଲେ, ଆମ ଦଳକୁ ନେଇ ଯେଉଁ ଗୋଟେ ଆଶା ବାନ୍ଧିଥିଲେ, ସେଇ ଆଶାଟି ତାଙ୍କର କ୍ଷତାକ୍ତ ହେଇଛି। ମୁଁ ସେହି ଜନସାଧାରଣଙ୍କ ପାଇଁ ବୋଲି ବର୍ତ୍ତମାନ ପୁଣି ଥରେ ନିର୍ବାଚନକୁ ଆସିବି ଏବଂ ରାଜନୀତିରେ ମୁଁ ରହିବି। ଦଳ ତାହା ନିଷ୍ପତ୍ତି କରିବ ଆଗାମୀ ଦିନରେ ସେମାନେ ମୋତେ କେଉଁ ପ୍ରକାର ଭାବରେ ପ୍ରୋଜେକ୍ଟ କରିବେ କି କ'ଣ ମୁଁ ଜାଣିନାହିଁ, କିନ୍ତୁ ମୁଁ ରାଜନୀତିରେ ରହିବି ଆଉ ଲୋକଙ୍କ ସେବା କରିବା ପାଇଁ ଯେଉଁ ଆଗ୍ରହ ଇଚ୍ଛାଟି ନେଇକି ଆସିଥିଲି, ଆଉ ରାଜନୈତିକ ଗୋଟେ ଦଳ ମାଧ୍ୟମରେ ହିଁ ଆମେ ସବୁ କ୍ଷେତ୍ରର ସବୁ ବର୍ଗର ଲୋକଙ୍କ ପାଖରେ ଆମେ ପହଞ୍ଚି ପାରିବୁ। ଜନସେବା କରିବା ପାଇଁ ମୁଁ ମନ ନେଇ ଯେଉଁ ଆସିଛି, ମୁଁ ନିଶ୍ଚିତ ଭାବରେ ଏହି ସକ୍ରିୟ ରାଜନୀତିରେ ରହିବି ଏବଂ ଲୋକଙ୍କ ପାଇଁ ସେବା କରିବି।
ଆଜ୍ଞା, ଗୋଟେ ସିଧା ସିଧା ତୀକ୍ଷ୍ଣ ପ୍ରଶ୍ନ ରହିବ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ଆପଣଙ୍କର ବ୍ୟକ୍ତିଗତ ମତ କ'ଣ?
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ମୁଁ ବହୁତ ସମ୍ମାନ କରେ। ମୋର ବ୍ୟକ୍ତିଗତ ମତ ଆଉ କ'ଣ ହେବ, ସେ ତ ଜଣେ ସମ୍ମାନାସ୍ପଦ ବ୍ୟକ୍ତିତ୍ୱ ଆଉ ସେ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ତାଙ୍କ ପାଇଁ ସବୁବେଳେ ସମ୍ମାନ ରହିବ।
ଯଦି ସିଧା ପ୍ରଶ୍ନ କରେ ମ୍ୟାଡ଼ାମ୍, ଯଦି ଆଗାମୀ ଭବିଷ୍ୟତରେ ଭାରତୀୟ ଜନତା ପାର୍ଟିର ଯଦି କ୍ୟାଣ୍ଡିଡେଟ୍ ରହୁଛନ୍ତି, ଚିଫ୍ ମିନିଷ୍ଟର କ୍ୟାଣ୍ଡିଡେଟ୍ ଓଡ଼ିଶା ପାଇଁ, ତ ବିଗତ କିଛି ଦଶନ୍ଧି ହେଲା ବିଜେଡ଼ି ଶାସନ କରୁଛି, ତ ଯଦି ବା ବିଜେପି ଆସୁଛି କ୍ଷମତାକୁ, କିଛିଟା ବଡ଼ ଲେଭେଲର ବା ଗୋଟେ ଡ୍ରାଷ୍ଟିକାଲ ରିଭଲ୍ୟୁସନ୍ ଓଡ଼ିଶାରେ ହେଇପାରିବ କି?
ନାଇଁ, ମାନେ ଆପଣଙ୍କ ପ୍ରଶ୍ନଟା ମୁଁ କ୍ଲିଅର ହେଇପାରିଲିନି, ଆଉ ଥରେ କହିବେ?
ଆଜ୍ଞା, ମୁଁ କହୁଛି ଯଦି ବିଜେପି ଆଉ ଥରେ ଶାସନକୁ ଆସେ, ବିଜେପି, ଭାରତୀୟ ଜନତା ପାର୍ଟି, ଯଦି ବିଜେଡ଼ି ଶାସନ ପରେ ବିଜେପି ଯଦି ଆସୁଛି, ତାର ଯଦି ମୁଖ୍ୟମନ୍ତ୍ରୀ ହେଉଛନ୍ତି ପାର୍ଟି ତରଫରୁ ଯାହାକୁ କରାଯାଉଛି, ତ ଓଡ଼ିଶାରେ ଆଉ କିଛିଟା ନୂଆ ରିଭଲ୍ୟୁସନ୍ ବା କିଛି ବଡ଼ ଧରଣର ଚେଞ୍ଜ ହେବ କି?
ବିଜେପି, ନିଶ୍ଚିତ ଭାବରେ। ଦେଖନ୍ତୁ, ଗୋଟିଏ ଦଳ ଗଲା ପରେ ଆଉ ଗୋଟେ ଦଳ ଯେତେବେଳେ ଆସେ, ସବୁ ଦଳର ନିଜ ନିଜର ଗୋଟେ ଆଦର୍ଶ ଆଇଡ଼ିଓଲୋଜି ଅଛି ଆଉ ନିଜ ନିଜ ଆଇଡ଼ିଓଲୋଜିରେ ସମସ୍ତେ କାମ କରିଥାନ୍ତି। ଆଉ ମୁଁ ତ କହିବି ଭାରତୀୟ ଜନତା ପାର୍ଟି ଗୋଟେ ସୁନ୍ଦର ଆଦର୍ଶକୁ ନେଇକି ସେମାନେ ଚାଲିଛନ୍ତି ଆଉ ଗୋଟେ ବିକାଶମୂଳକ କାର୍ଯ୍ୟକ୍ରମ ହାତକୁ ସେମାନେ ନେଇଛନ୍ତି। ତେଣୁକରି ବିକାଶର ରାଜନୀତି ସବୁବେଳେ ହେବା କଥା।
ଯଦି ଦେଖିବା ମ୍ୟାଡ଼ାମ୍, ଏଇ 21st ସେଞ୍ଚୁରୀରେ ଏବେ ଆପଣଙ୍କ ହିସାବରେ ଓଡ଼ିଶାର ନାରୀ ବିଭିନ୍ନ କ୍ଷେତ୍ରରେ କିପରି ପରାକାଷ୍ଠା ଲାଭ କରିପାରିବ ବୋଲି ଆପଣ ବିଚାର କରୁଛନ୍ତି?
ଦେଖନ୍ତୁ, ନାରୀମାନଙ୍କ ପାଖରେ ସବୁ ସାମର୍ଥ୍ୟ ରହିଛି। ସେମାନେ କର୍ତ୍ତୃତ୍ୱ, ମାତୃତ୍ୱ ଆଉ ନେତୃତ୍ୱ ତିନିଟି ଜିନିଷରେ ଖୁବ୍ ସୁନ୍ଦର ଭାବରେ ଓହ୍ଲେଇ ପାରନ୍ତି। ତେଣୁ ନାରୀମାନେ, ଗୋଟେ ନାରୀଟିଏ ଯେତେବେଳେ ତା ଘରଟିକୁ ସୁନ୍ଦର ଭାବରେ ଶୃଙ୍ଖଳିତ ଭାବରେ ସଜାଡ଼ି ନେଇପାରିଥାଏ, ତାମାନେ ପିଲାଟି ଦିନରୁ ହିଁ ଗୋଟେ ନାରୀ ଗୋଟେ ସେଇ ମ୍ୟାନେଜମେଣ୍ଟର ପ୍ରକ୍ରିୟା ଭିତରେ ଥାଏ ଏବଂ ଶୃଙ୍ଖଳିତ ଭାବରେ ସମର୍ଥ ଭାବରେ କରିପାରିଥାଏ। ତେଣୁ ରାଜନୀତି କ୍ଷେତ୍ରକୁ ମଧ୍ୟ ନାରୀମାନେ ଯେତେ ଅଧିକ ଆସିବେ, ନିଶ୍ଚିତ ଭାବରେ ରାଜନୈତିକ କ୍ଷେତ୍ରରେ ମଧ୍ୟ ଶୃଙ୍ଖଳା ଆସିବ ଆଉ ବିକାଶ ଆସିବ ଆଉ ଭଲ କାର୍ଯ୍ୟକ୍ରମ ମଧ୍ୟ ହେଇପାରିବ। ତେଣୁ ମୁଁ କହିବି ଯେ ଯେତେ ସଂଖ୍ୟାରେ ନାରୀ ଅଧିକ ଆସିପାରିବେ, ମୁଁ ସ୍ୱାଗତ କରିବି ଏଇ କ୍ଷେତ୍ରକୁ ଆସନ୍ତୁ।
କିନ୍ତୁ ସେମାନେ ରାଜନୀତି କ୍ଷେତ୍ରରେ ଯେମିତି ଯେଉଁ ଗୋଟେ ଛନ୍ଦ କପଟ ଭିତରେ, ଯେଉଁ କଳୁଷତା ଭିତରେ ଯେଉଁ ବାତାବରଣ ସୃଷ୍ଟି ହୁଏ, ତାହା ନ ହଉ। ତାହା ନହେଲେ ନିଶ୍ଚିତ ଭାବରେ ନାରୀମାନେ ବି ଆସିବେ ଏବଂ ନିଶ୍ଚିତ ସୁନ୍ଦର ଭାବରେ ସେମାନେ ନେତୃତ୍ୱ ନେଇପାରିବେ।
ଆଜ୍ଞା, ଗୋଟେ ମନଛୁଆଁ ପ୍ରଶ୍ନ ଅଛି ମ୍ୟାଡ଼ାମ୍ ମୋ ପାଖରେ। ଯେହେତୁ ମୁଁ ଜାଣିବାକୁ ପାଇଲି ଯେ ଆପଣ ପଶ୍ଚିମ ଓଡ଼ିଶାର ଝିଅ, ତ ତେଣୁ ପଶ୍ଚିମ ଓଡ଼ିଶା ଅଞ୍ଚଳକୁ ଆପଣଙ୍କୁ କିପରି ଲାଗେ ଆଉ କେମିତି ଦେଖନ୍ତି?
ନିଶ୍ଚିତ ଭାବରେ ଭବାନୀପାଟଣା ହେଉଛି ମୋର ଜନ୍ମଭୂମି, ଆଉ ଜନ୍ମଭୂମି ପ୍ରତି ତ ଆକର୍ଷଣ ନିଶ୍ଚିତ ରହିଥାଏ ସବୁବେଳେ। ମୋ ମାଟିର ଆଜି ଯଦି କିଛି ମାନେ ବିକାଶ ମୁଁ ଦେଖେ ଆଉ ମୋ ମାଟିର ଲୋକଙ୍କର କାହାର ଗୋଟେ ଉନ୍ନତି କଥା ମୁଁ ଶୁଣେ, ନିଶ୍ଚିତ ଭାବରେ ମୋତେ ଭଲ ଲାଗେ। ଆଉ ସେଇଟା ମୋର ଜନ୍ମଭୂମି, ଏହା ମୋର କର୍ମଭୂମି। ଆଉ ବର୍ତ୍ତମାନ ତ ମୁଁ ଭୁବନେଶ୍ୱରରେ ଦୀର୍ଘ 22 ବର୍ଷ ଧରି ରହିଲିଣି, ଏଠି ବିଭିନ୍ନ କାମ ବି ମୁଁ କରୁଛି। ତେଣୁ ସେଇଟା ଅଲଗା, ଏଇଟା ଅଲଗା ବୋଲି ମୁଁ ଭାବୁନି। ସାରା ଓଡ଼ିଶାର ହିଁ ମୁଁ ଝିଅ, ଆଉ ନିଶ୍ଚିତ ଭାବରେ ଜନ୍ମମାଟି ପ୍ରତି ସମ୍ମାନ ରହିଛି ସବୁବେଳେ, ଦୁର୍ବଳତା ତ ରହିବ ନିଶ୍ଚିତ ଭାବରେ।
ଆଜ୍ଞା, ଆଜିର ଏଇ ଚର୍ଚ୍ଚାର ଲାଷ୍ଟ ପ୍ରଶ୍ନ ରହିବ ଯେ ଆପଣ ଏଇ ରିସେଣ୍ଟ ଗୋଟେ ନିର୍ବାଚନ ଯାଇଛି, ତା କେମିତି କ'ଣ ହେଇଥିଲା, ଆପଣଙ୍କର ଅନୁଭୂତି ଟିକେ କହିବେ, ପ୍ଲସ୍ ଆଗକୁ ଆପଣ ଆଉ କ'ଣ ତାମାନେ ଏଜେଣ୍ଡା ରହୁଛି, କିଛିଟା ପ୍ଲାନ୍ କରିଛନ୍ତି? କାହିଁକିନା ଗୋଟେ ପଟେ ଆପଣ ବହି ଲେଖୁଛନ୍ତି, ଗୋଟେ ପଟେ ଆପଣ ରାଜନୀତିକୁ ଓହ୍ଲେଇଛନ୍ତି, ତ ଏଇ ସବୁ ଭିତରେ ତାମାନେ ଟାଇମ୍ ମ୍ୟାନେଜମେଣ୍ଟ କରିବାଟା କେମିତି କ'ଣ ଏତେ ଜିନିଷ ମ୍ୟାନେଜ୍ କରିପାରୁଛନ୍ତି?
ଦେଖନ୍ତୁ, ମୁଁ ତ ପ୍ରଥମରୁ କହିଲି ରାଜନୀତି ଆଉ ସାହିତ୍ୟ ଅଲଗା ନୁହେଁ। ମୋର ଦୁଇଟି ପତ୍ରିକା ମଧ୍ୟ ମୁଁ ପ୍ରକାଶ କରେ, ଦୀକ୍ଷା ଗୋଟେ ଉପନ୍ୟାସ ପତ୍ରିକା, ଆଉ ଗୋଟେ ହେଉଛି ତନୁଜା ମହିଳା ପତ୍ରିକା। ମୁଁ ଯେତେବେଳେ ଦୀକ୍ଷା ପତ୍ରିକାଟିକୁ ବି ଆରମ୍ଭ କଲି, ମୁଁ ମାର୍କେଟରେ ଗୋଟେ ଷ୍ଟଡ଼ି କଲି ଯେ କେଉଁ ପ୍ରକାର ଜିନିଷ ଲୋକ ଚାହୁଁଛନ୍ତି, କ'ଣ ନାହିଁ ମାର୍କେଟରେ। ସେଇ ଅନୁସାରେ ମୁଁ ଦୀକ୍ଷା ଗୋଟେ ଉପନ୍ୟାସ ପତ୍ରିକାକୁ ଆରମ୍ଭ କଲି। ଆଉ ତା ପ୍ରଚ୍ଛଦରେ ମଧ୍ୟ ମୋର ଗୋଟେ ଦୀର୍ଘସୂତ୍ରୀ ଯୋଜନା ରହିଥିଲା। ତାହା ହେଲା ଯେ ଆମେ ଗୋଟେ ଉପନ୍ୟାସ ମାଧ୍ୟମରେ ଗୋଟେ ସାଧାରଣରୁ ସାଧାରଣ ପାଠକ ପାଖରେ ବି ଆମେ ପହଞ୍ଚି ପାରିବୁ ଏବଂ ଗୋଟେ ଉପନ୍ୟାସ ଭିତରେ ଚରିତ୍ରମାନଙ୍କୁ ଖୁବ୍ ସୁନ୍ଦର ଭାବରେ ଖେଳି ହୁଏ। ଆଉ ଗୋଟେ ଯେହେତୁ ବଡ଼ କ୍ୟାନଭାସଟେ, ସେଇଟା ଗୋଟେ ବଡ଼ ପ୍ଲାଟଫର୍ମ ଉପନ୍ୟାସ ଭିତରେ ଥାଏ, ତେଣୁକରି ଆମେ ଚରିତ୍ରକୁ ମାଧ୍ୟମରେ ଆମେ ପାଠକ ପାଖରେ ପହଞ୍ଚି ଯାଉ ଏବଂ ପାଠକଟିଏ ଯେତେବେଳେ ପଢ଼େ, ଲାଗେ ଯେ ଆରେ, ଏଇଟା ତ ମୋ କଥାଟି କୁହାଯାଇଛି। ଆଉ ତା ମାଧ୍ୟମରେ ପାଠକ ମଧ୍ୟ ନିଜର ଆଗକୁ ରାସ୍ତାଟି ପାଇ ଯାଇଥାଏ। ତ ଏଇଭଳି ଭାବରେ ଗୋଟେ ସଂସ୍କାର ଆଉ ଶୃଙ୍ଖଳା ଆଣିବା ପାଇଁକି ହିଁ ଏ ଉପନ୍ୟାସ ପତ୍ରିକାଟିଏ ମୁଁ ଆରମ୍ଭ କରିଥିଲି, ଓଡ଼ିଆ ଭାଷା ସାହିତ୍ୟର ପ୍ରଚାର ପ୍ରସାର ପାଇଁ ଦୀକ୍ଷିତ ଦୀକ୍ଷା। ତନୁଜା ଯେତେବେଳେ ମହିଳା ପତ୍ରିକାଟି କଲି, ତାହା ମଧ୍ୟ ଦେଖନ୍ତୁ, ମହିଳାମାନଙ୍କର ବହୁତ ଗୁଡ଼ିଏ କଥା ରହିଥାଏ ଯେଉଁଟା ମହିଳା ନିଜେ ମଧ୍ୟ ସଚେତନ ନଥାଏ। ତେଣୁ ମହିଳାକୁ ମଧ୍ୟ ଜାଣିବାକୁ ପଡ଼ିବ, ତା ଅନ୍ତର୍ଦୃଷ୍ଟି ହେବାକୁ ପଡ଼ିବ, ତା ନିଜକୁ ନିଜେ ଚିହ୍ନିବାକୁ ପଡ଼ିବ, ଯାହାକି ମୁଁ ଏଇ ତନୁଜା ପତ୍ରିକା ମାଧ୍ୟମରେ ପ୍ରୟାସ କରିଛି। ଲେଖାଲେଖିରେ ମଧ୍ୟ ମୁଁ କବିତା ପ୍ରଥମେ ଲେଖୁଥିଲି। ମୋର 7ଟି କବିତା ବହି ବାହାରିଛି। ତା ପରବର୍ତ୍ତୀ ସମୟରେ 2ଟା ଗପ ବହି ବାହାରିଲା। ତାପରେ ମୁଁ ଉପନ୍ୟାସରେ ବେଶୀ ଧ୍ୟାନ ଦେଲି। ଉପନ୍ୟାସ ବି ମୁଁ ପିଲାଦିନରୁ ହିଁ ଲେଖି ଆସୁଥିଲି, କିନ୍ତୁ ବର୍ତ୍ତମାନ ମୁଁ ଉପନ୍ୟାସ ଉପରେ ଜାଦା ଫୋକସ୍ କରୁଛି। 7ଟି ଉପନ୍ୟାସ ବି ମୋର ବାହାରି ସାରିଛି ଏବଂ ଉପନ୍ୟାସ ଗୁଡ଼ିକ ପାଠକଙ୍କ ପାଖରେ ଆଦୃତ ମଧ୍ୟ ହେଉଛି। ହେଲେ ରାଜନୀତି କ୍ଷେତ୍ରରେ ମଧ୍ୟ ରହିବି। ଆଉ ପ୍ରତ୍ୟେକ ଦେଖନ୍ତୁ, ଇତିହାସକୁ ଆପଣ ଯଦି ଦେଖିବେ, ସବୁ ରିଭଲ୍ୟୁସନ୍ ପଛରେ ସାହିତ୍ୟ ହିଁ ରହିଛି। ତେଣୁ ଜଣେ ସାହିତ୍ୟିକ ଗୋଟେ ପରିବର୍ତ୍ତନ ଆଣିବାର କ୍ଷମତା ରଖିଥାଏ। ଜଣେ ସାହିତ୍ୟିକ ଦୂରଦୃଷ୍ଟି ତା ଭିତରେ ଥାଏ। ଗୋଟିଏ ସମାଜ ପାଇଁ, ଗୋଟେ ବ୍ୟକ୍ତି ପାଇଁ କେମିତି ଭଲ ହେଇପାରିବ, ତାହା ଜଣେ ସାହିତ୍ୟିକ ଦେଖିପାରିଥାଏ। ତେଣୁ ଭଗବାନଙ୍କର ଯଦି ନିର୍ଦ୍ଦେଶ ଥିବ, ନିଶ୍ଚିତ ଭାବରେ ଆଗାମୀ ଦିନରେ ସେମିତି କିଛି ସୁବିଧା ସୁଯୋଗ ମୋତେ ମିଳିବ ଏବଂ ମୋ ମାଧ୍ୟମରେ ଯଦି ସମାଜର କିଛି ମଙ୍ଗଳ ହେବାକୁ ଅଛି, ତାହେଲେ ସେଥିପାଇଁ ମୁଁ ପ୍ରସ୍ତୁତ ଅଛି।
ଆଜ୍ଞା, ବହୁତ ଭଲ ଚର୍ଚ୍ଚା ଥିଲା ଆଜି ଆମର। ଡକ୍ଟର ସୁନୀତି ମୁଣ୍ଡ ଘରେ ଘରେ ପରିଚିତ ଓଡ଼ିଶାରେ। ତ ଆଜି ବହୁତ ସୁନ୍ଦର ଆମର କଥାବାର୍ତ୍ତା ହେଇଥିଲା। ତ ଆଜି ଏଇ ଇଣ୍ଟରଭ୍ୟୁକୁ ଏଇଠି ଆମେ ରଖୁଛୁ। ପୁଣି ଦେଖା ହେବୁ ଆଉ ଗୋଟେ ଏପିସୋଡ଼ରେ ନୂଆ ଗୋଟେ ନେଇକି ଟପିକ୍କୁ। ଧନ୍ୟବାଦ। Thanks for watching ABS News Bhubaneswar.